ଅଡୁଆରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ପୁଣି ଲାଲୁଙ୍କ ଦୁର୍ନୀତିର ପେଡ଼ି ଖୋଲିଲା ସିବିଆଇ। ରେଳ ପ୍ରକଳ୍ପ ଆବଣ୍ଟନରେ ଦୁର୍ନୀତି ହୋଇଥିବା ପୂର୍ବରୁ ଥିଲା ଅଭିଯୋଗ। ପୁଣି ଅଡୁଆରେ ପଡ଼ିପାରନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ବର୍ତ୍ତମାନ ଲାଲୁଙ୍କ ବିରୋଧରେ ଏକ ଦୁର୍ନୀତି ମାମଲାର ଫାଇଲ ଖୋଲିଛି ସିବିଆଇ, ଯାହାକୁ ନେଇ ବିହାର ରାଜନୀତିରେ ଦେଖାଦେଇଛି ଉଷ୍ମତା। ନିକଟରେ ବିଜେପିଠାରୁ ସମ୍ପର୍କ ତୁଟାଇ ଆରଜେଡି ଓ କଂଗ୍ରେସ ସହ ମେଣ୍ଟରେ ସରକାର ଗଠନ କରିଥିଲେ ନୀତିଶ। ଆଉ ଏଭଳି ପରିସ୍ଥିତିରେ ମହାଗଠବନ୍ଧନର ନେତାମାନେ ଏହାକୁ ପ୍ରତିଶୋଧ ରାଜନୀତି ବୋଲି କହୁଥିବା ବେଳେ ଏହାକୁ ତଦନ୍ତର ଏକ ଅଂଶ ବୋଲି କହିଛି ବିଜେପି। ବାସ୍ତବରେ ପ୍ରଥମ ୟୁପିଏ ସରକାର ସହ ଯୋଡ଼ି ହୋଇ ରହିଥିଲା ଆରଜେଡି। ଏ ସମୟରେ ରେଳ ମନ୍ତ୍ରାଳୟ ଦାୟିତ୍ୱରେ ଥିଲେ ଲାଲୁ ଯାଦବ। ସେହି ସମୟରେ ରେଳ ପ୍ରକଳ୍ପ ଆବଣ୍ଟନରେ ତାଙ୍କ ନାମରେ ଦୁର୍ନୀତିର ଛିଟା ଲାଗିଥିଲା, ଯାହାର ତଦନ୍ତ 2018ରେ ସିବିଆଇ ଦ୍ୱାରା ଆରମ୍ଭ ହୋଇଥିଲା। ଯଦିଓ 2021ରେ ଏହି ମାମଲାର ତଦନ୍ତ ବନ୍ଦ ହୋଇଥିଲା, ତେବେ ସିବିଆଇ ସୂତ୍ର ଅନୁଯାୟୀ ଅଭିଯୋଗ ପ୍ରକାରେ କୌଣସି ମାମଲା ହୋଇନାହିଁ। ତେବେ ଏହି ଦୁର୍ନୀତି ମାମଲାରେ ଲାଲୁଙ୍କ ସମେତ ତାଙ୍କ ପୁଅ ତେଜସ୍ୱୀ ଯାଦବ ଏବଂ ଝିଅ ଚନ୍ଦା ଯାଦବ ଏବଂ ରାଗିଣୀ ଯାଦବଙ୍କ ନାଁ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଏ ମାମଲାରେ ଲାଲୁ ଏବଂ ତାଙ୍କ ପରିବାର ଉପରେ ଅଭିଯୋଗ ହେଉଛି ଯେ ଦକ୍ଷିଣ ଦିଲ୍ଲୀରେ ତାଙ୍କର ଏକ ସମ୍ପତ୍ତି ମିଳିଛି। ସେହିପରି ମୁମ୍ବାଇର ବାନ୍ଦ୍ରାଠାରେ ଥିବା ରେଳ ଜମି ଲିଜ୍ ପ୍ରକଳ୍ପ ଏବଂ ରେଳ ଷ୍ଟେସନର ଉନ୍ନତିରେ ଲାଞ୍ଚ ନେଇଥିବା ଲାଲୁଙ୍କ ପରିବାର ନାଁରେ ଅଭିଯୋଗ ରହିଛି। ଏହି ସମ୍ପତ୍ତି ବଜାର ଦର ତୁଳନାରେ ବହୁତ କମ୍ ମୂଲ୍ୟରେ ଡିଏଲ୍ଏଫ୍ ଦ୍ୱାରା ଅନୁଦାନ ପ୍ରାପ୍ତ ଏକ ସେଲ୍ କମ୍ପାନୀ ଦ୍ୱାରା କ୍ରୟ କରାଯାଇଥିଲା। ଅନ୍ୟପକ୍ଷରେ ଏହି ସେଲ୍ କମ୍ପାନୀକୁ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ କିଣିଥିବା ଅଭିଯୋଗ ହୋଇଛି। ନିକଟରେ 34 ବର୍ଷୀୟ ଲାଲୁଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ତାଙ୍କ ଝିଅ ରୋହିଣୀ ନିଜ କିଡନୀ ଦେଇଥିଲେ। ସିଙ୍ଗାପୁରର ଏକ ହସ୍ପିଟାଲରେ ହୋଇଥିବା ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ଶେଷ ହୋଇଥିଲା। ଏବେ ଲାଲୁଙ୍କ ସମେତ ତାଙ୍କ ଝିଅ ମଧ୍ୟ ସୁସ୍ଥ ଅଛନ୍ତି। Bureau report, Rising Odisha.